ସ୍ୱାସ୍ଥ୍ୟ ହିଁ ସମ୍ପଦ, এই ପ୍ରସଙ୍ଗ ଆଜି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ସାମ୍ନାରେ ରଖିବା ପାଇଁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏଇ ଗୋଟିଏ ଉକ୍ତିରୁ ସ୍ୱାସ୍ଥ୍ୟର ଗୁରୁତ୍ୱକୁ ଆପଣ ବେଶ ଭଲ ଭାବେ ବୁଝିପାରୁଥିବେ। ହେଲେ ଏହାକୁ କ'ଣ ଦେଶରେ ସତ୍ତାଧାରୀ ଦଳ ବୁଝିବାରେ ଅସମର୍ଥ କି? ସ୍ୱାଧୀନତାର 70 ବର୍ଷ ପରେ ଆଜି ବି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାଥମିକତାର ତାଲିକାରେ ସ୍ୱାସ୍ଥ୍ୟସେବା ଆସିପାରୁନାହିଁ। ତାର ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସରକାରୀ ତଥ୍ୟକୁ ଅନୁଶୀଳନ କରି ଇଣ୍ଡିଆ ସ୍ପେଣ୍ଡ ଏକ ରିପୋର୍ଟ ସାମ୍ନାକୁ ଆଣିଛି, ଯେଉଁଥିରେ କୁହାଯାଇଛି ସ୍ୱାସ୍ଥ୍ୟ ବାବଦକୁ ଆମେ ଦିନକୁ ମାତ୍ର 3 ଟଙ୍କାରୁ ସାମାନ୍ୟ ଅଧିକ ଟଙ୍କା ଖର୍ଚ୍ଚ କରୁଛେ। 3 ଟଙ୍କା ଖର୍ଚ୍ଚ କରି ଆପଣ କିଭଳି ସ୍ୱାସ୍ଥ୍ୟ ସେବା ପାଇବେ ଅନୁମାନ କରନ୍ତୁ, ଯେତେବେଳେ ପାଗ ବଦଳିଲେ ଯଦି ଆପଣଙ୍କୁ ଜ୍ୱର ହେଉଛି, ତାହେଲେ ଗୋଟିଏ ପାରାସିଟାମଲ ଷ୍ଟ୍ରିପ୍ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଛି 12 ଟଙ୍କା। ଏହା ବୁଝାଯିବ କି ଦେଶରେ ସ୍ୱାସ୍ଥ୍ୟ ସେବା ଆଜି ବି ଅବହେଳିତ ଅବସ୍ଥାରେ ରହିଛି, ଯେଉଁଠି ମାସକୁ ସ୍ୱାସ୍ଥ୍ୟ ପାଇଁ ଜଣେ ବ୍ୟକ୍ତି ଖର୍ଚ୍ଚ କରୁଥିବା ଅର୍ଥ ଗୋଟିଏ ପିଜାର ଦାମ ଠାରୁ ବି କମ୍। 70 ବର୍ଷ କିଛି ଏକ କମ୍ ସମୟ ନୁହେଁ, ଯେଉଁଠି ରାଜନୀତିର ପଶାପାଲିରେ ଯେବେ ବି ସ୍ୱାସ୍ଥ୍ୟ ସେବାକୁ ନେଇ କିଛି ଏକ ବଡ଼ ସମ୍ଭାବନା ସୃଷ୍ଟି ହୁଏ, ସେହି ସମୟରେ ରାଜନୀତିର ଦିଗ ମଧ୍ୟ ଯୋଡ଼ି ହୋଇଯାଇଥାଏ। ଠିକ୍ କିଛି ଦିନ ପୂର୍ବରୁ ଯେମିତି ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନେଇ ଆରମ୍ଭ ହେଲା। ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବାର ଅବସର ଅନେକ ବାର ଆରମ୍ଭ ହୋଇଛି, ସରକାର ଆରମ୍ଭ କରିଛନ୍ତି। ହେଲେ ଯଦି ଅନ୍ୟ ପ୍ରଗତିଶୀଳ ରାଷ୍ଟ୍ର ସହିତ ଆମେ ନିଜକୁ ତୁଳନା କରିବା, ତେବେ ଏକ ସାଂଘାତିକ ସତକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଯେଉଁଠି କୁହାଯିବ ସରକାରଙ୍କ ନଜରରେ ସ୍ୱାସ୍ଥ୍ୟ ଏକ ସମ୍ପଦ ନୁହେଁ। ଆଜି ବି ସରକାର ସ୍ୱାସ୍ଥ୍ୟକୁ ସେତିକି ଗୁରୁତ୍ୱ ଦେବାକୁ ପ୍ରସ୍ତୁତ ନୁହନ୍ତି ବା ଏ ଦିଗରେ କାର୍ଯ୍ୟ କରୁନାହାନ୍ତି। ଯଦି ଆପଣଙ୍କୁ ପଚରାଯାଏ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ମାସିକ ବଜେଟ୍ କେତେ, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ଏହାର ହିସାବ ନଥିବ। ହୁଏତ ଆପଣ କେବେ ହିସାବ ବି କରିନଥିବେ। ଠିକ୍ ଯେମିତି ମାସ ଆରମ୍ଭରୁ ଗ୍ରସରୀ କିଣିବାକୁ ଆପଣ ତାଲିକା ତିଆରି କରି ଅର୍ଥ ବରାଦ ରଖିଥାନ୍ତି। ବୋଧହୁଏ ବହୁତ କମ୍ ଲୋକ ଥିବେ ଯେ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବାକୁ ସବୁବେଳେ ଚେଷ୍ଟା କରୁଥିବେ। ହେଲ୍ଥ ଇନ୍ସୁରାନ୍ସ ବାବଦ ତଥ୍ୟକୁ ଯଦି ଏକ ଆଧାର ବୋଲି ଗ୍ରହଣ କରାଯିବ, ତେବେ ବୁଝିବାକୁ ଯଥେଷ୍ଟ ଆମେ ଆମ ସ୍ୱାସ୍ଥ୍ୟକୁ ନେଇ ସବୁବେଳେ ବେପରୁଆ ମନୋଭାବ ଦେଖାଉଥାଉ, ଠିକ୍ ଯେମିତି ସରକାର ସ୍ୱାଧୀନତାର 70 ବର୍ଷ ପରେ ବି ଦେଖାଉଛନ୍ତି। ଡାକ୍ତରଙ୍କ ଅଭାବ, ହସ୍ପିଟାଲରେ ଶଯ୍ୟା ସମସ୍ୟାର ମୂଳ କଥାଟି ହେଉଛି ସରକାର ଜିଡିପିର କେତେ ପ୍ରତିଶତ ଅର୍ଥ ସ୍ୱାସ୍ଥ୍ୟ ବାବଦରେ ଖର୍ଚ୍ଚ କରୁଛନ୍ତି। ଏହାର ବାସ୍ତବତା ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିବ, ସେତେବେଳେ ଆପଣ ଚିନ୍ତା କରିବାକୁ ବାଧ୍ୟ ହେବେ ଦେଶରେ ନିର୍ବାଚନ କେଉଁ ଆଧାରରେ ଲଢ଼ାଯିବା ଉଚିତ, ରାଷ୍ଟ୍ରବାଦ ଆଉ ହିନ୍ଦୁତ୍ୱ ନା ସେଇ ପ୍ରସଙ୍ଗ ପ୍ରାଥମିକତା ପାଇବା ଦରକାର ଯାହା ସକାଳୁ ସଞ୍ଜ ଯାଏଁ ଆପଣଙ୍କୁ ପ୍ରଭାବିତ କରିଥାଏ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ବିଜୁଳି ଆଉ ପାଣି ଭଳି ମୌଳିକ ସେବାକୁ ଗୁରୁତ୍ୱ ଦେଉଥିବା ଗୋଟିଏ ସରକାର ସବୁବେଳେ ଲୋକପ୍ରିୟତାର ଶିଖର ଛୁଏଁ। ସ୍ୱାଧୀନତାର 70 ବର୍ଷ ପରେ ବି ଏହିସବୁ ମୌଳିକ ଆବଶ୍ୟକତା ପୂରଣ କରିବାର ପ୍ରତିଶ୍ରୁତି ଆଧାରରେ ନିର୍ବାଚନ ଲଢ଼ାଯାଏ, ଆଉ ସରକାର ବଦଳେ ଅଥବା ସତ୍ତାରେ ଥିବା ଗୋଟିଏ ସରକାର କ୍ଷମତା ବଜାୟ ରଖେ। କେନ୍ଦ୍ରରେ ୟୁପିଏ ସରକାରଙ୍କ 10 ବର୍ଷ ଏବଂ ଏନ୍ଡିଏ ସରକାରଙ୍କ 4 ବର୍ଷ ସହ ଓଡ଼ିଶାରେ ବିଜେଡି ସରକାରର 18 ବର୍ଷର ଶାସନ ଭିତରେ ସ୍ୱାସ୍ଥ୍ୟ ପରି ମୌଳିକ ସେବା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି କି? ଏହି ପ୍ରଶ୍ନକୁ ନେଇ ଯେତେବେଳେ ତର୍ଜମା ହେଉଛି, ଠିକ୍ ସେତିକି ବେଳେ ସମସ୍ତଙ୍କୁ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଇଣ୍ଡିଆ ସ୍ପେଣ୍ଡର ଏକ ରିପୋର୍ଟ ଆମ ଦେଶରେ ସ୍ୱାସ୍ଥ୍ୟ ସେବାକୁ ଅବହେଳାର ସ୍ପଷ୍ଟ ସଂକେତ ଦେଉଛି। ସ୍ୱାସ୍ଥ୍ୟ ସେବା ପାଇଁ ଜଣ ପିଛା ସରକାରୀ ଖର୍ଚ୍ଚ $16, ଅର୍ଥାତ୍ ବର୍ଷକୁ ଖର୍ଚ୍ଚ ପ୍ରାୟ 1112 ଟଙ୍କା। ଘରୋଇ ହସ୍ପିଟାଲରେ ଡାକ୍ତରଙ୍କର ଗୋଟିଏ ଥର ପରାମର୍ଶ ଫି ଠାରୁ ବି କମ୍। ଏମିତି ହିସାବ କଲେ ଦିନକୁ ଖର୍ଚ୍ଚ ମାତ୍ର 3 ଟଙ୍କାରୁ ସାମାନ୍ୟ ଅଧିକ। ମାସକୁ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ ଗୋଟିଏ ପିଜାର ଦାମ ଠାରୁ ବି କମ୍। ଏବେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରୁଛି। ପାଗ ବଦଳିଲେ ଥଣ୍ଡା, ଜ୍ୱର, କାଶ ଭଳି ସାଧାରଣ ରୋଗ ହେବା ଏକ ସ୍ୱାଭାବିକ କଥା। ଆପଣଙ୍କୁ ଜ୍ୱର ହେଲେ ବଜାରରୁ କିଣି ଖାଉଥିବା ଯେକୌଣସି ପାରାସିଟାମଲର ଗୋଟିଏ ଷ୍ଟ୍ରିପ୍ର ଦାମ 13 ଟଙ୍କାରୁ ବି ଅଧିକ। ଅର୍ଥାତ୍ ଥରଟିଏ ଆପଣ ଜ୍ୱରରେ ପଡ଼ିଲେ ସରକାରଙ୍କ ସ୍ୱାସ୍ଥ୍ୟ ଖର୍ଚ୍ଚର ପାଖାପାଖି 4 ଗୁଣା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। ଏଥିରୁ ଅନୁମାନ ଲଗାନ୍ତୁ ଗୋଟିଏ ମୌଳିକ ସେବାକୁ କେମିତି ବର୍ଷ ବର୍ଷ ଧରି ଘୋର ଅବହେଳା କରାଯାଉଛି। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ହେଲ୍ଥ ପ୍ରୋଫାଇଲ ରିପୋର୍ଟ କହୁଛି ସରକାର ଜିଡିପିର 1.02% ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରନ୍ତି। 2009ରୁ ଅର୍ଥାତ୍ ଦୀର୍ଘ 9 ବର୍ଷ ହେଲା ଏହା ଅପରିବର୍ତ୍ତିତ ରହିଛି। ଭାରତଠାରୁ ଗରିବ ରାଷ୍ଟ୍ର ବି ସେମାନଙ୍କ ଅଭିବୃଦ୍ଧିର 1.4% ସ୍ୱାସ୍ଥ୍ୟ ବାବଦରେ ଖର୍ଚ୍ଚ କରନ୍ତି। ଟିକେ ନଜର ପକାନ୍ତୁ ଦକ୍ଷିଣ ପୂର୍ବ ଏସିଆରେ ଥିବା ଦେଶଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟକ୍ତି ପିଛା ଖର୍ଚ୍ଚ କରୁଥିବା ଏହି ତଥ୍ୟ ଉପରେ, ଆଉ ଆକଳନ କରନ୍ତୁ ଭାରତ ପରି ଦ୍ରୁତ ପ୍ରଗତିଶୀଳ ଅର୍ଥନୀତିରେ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର କେଉଁଠି ଅଛି। ମାଳଦ୍ୱୀପ 9.4%, $770। ଥାଇଲାଣ୍ଡ 2.9%, $166। Bhutan 2.5%, $66। Sri Lanka 1.6%, $63। ଆଉ ଭାରତ 1.02%, $16। ଓଡ଼ିଶାରେ 18 ବର୍ଷର ବିଜେଡି ଶାସନ ପରେ ପ୍ରମୁଖତା ପାଇଛି ସ୍ୱାସ୍ଥ୍ୟସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ଯେତେବେଳେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତକୁ ଟକ୍କର ଦେଇ ନବୀନ ସରକାର ୟୁନିଭର୍ସାଲ ହେଲ୍ଥ ଇନ୍ସୁରାନ୍ସ ଲାଗୁ କରିବାକୁ ଘୋଷଣା କରିଛନ୍ତି, ଆସନ୍ତୁ ଦେଖିବା ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚ କରିବାରେ ରାଜ୍ୟର ସ୍ଥାନ କେଉଁଠି ରହୁଛି। ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ କହୁଛି ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚରେ ଆଗୁଆ ମିଜୋରାମ। ମିଜୋରାମରେ ବ୍ୟକ୍ତି ପିଛା ଖର୍ଚ୍ଚ 5862 ଟଙ୍କା, ଯାହା ଜାତୀୟ ସ୍ତରରେ ଖର୍ଚ୍ଚଠାରୁ ପ୍ରାୟ 5 ଗୁଣା। ଅରୁଣାଚଳ ପ୍ରଦେଶରେ ଖର୍ଚ୍ଚ ହେଉଛି 5177 ଟଙ୍କା, ସିକିମରେ ଖର୍ଚ୍ଚ 5126 ଟଙ୍କା, ଆଉ ଓଡ଼ିଶାରେ ବ୍ୟକ୍ତି ପିଛା ଖର୍ଚ୍ଚ 927 ଟଙ୍କା। ସରକାରୀ ହସ୍ପିଟାଲରେ ଭିତ୍ତିଭୂମି ବିକାଶ, ଆନୁଷଙ୍ଗିକ ଉପକରଣ, ଡାକ୍ତର ଓ କର୍ମଚାରୀ ନିଯୁକ୍ତି ସହ ସେମାନଙ୍କ ଦରମା, ମାଗଣା ଔଷଧ, ଟିକାକରଣ, ମହିଳା ଓ ଶିଶୁ ମୃତ୍ୟୁ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ଆଦିକୁ ବିଚାରକୁ ନେଇ ଏହି ସ୍ୱାସ୍ଥ୍ୟ ବାବଦ ଖର୍ଚ୍ଚ ହିସାବକୁ ସାମ୍ନାକୁ ଅଣାଯାଉଛି। ଆଉ ଅନ୍ୟାନ୍ୟ ଅନୁନ୍ନତ ରାଷ୍ଟ୍ରର ଖର୍ଚ୍ଚକୁ ହିସାବକୁ ନେଲେ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରର ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି। ଏହି ଚିନ୍ତାଜନକ ଚିତ୍ର ଭିତରେ ଆମେ କେଉଁଠି? ଆମେ ଅର୍ଥାତ୍ ଓଡ଼ିଶାବାସୀ ସ୍ୱାସ୍ଥ୍ୟସେବାର ପ୍ରକୃତ ସୁବିଧା ସୁଯୋଗ ଆଜି ଯାଏଁ ପାଇଛେ କି? ତଥ୍ୟର ଅନୁଶୀଳନ କରିବା ରାଜ୍ୟ ବାବଦରେ। ରାଜ୍ୟରେ 18 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ସାମ୍ନାରେ ସ୍ୱାସ୍ଥ୍ୟ ସେବାକୁ ନେଇ ଆସିଥିବା ଆହ୍ୱାନକୁ ମୁକାବିଲା କରିବାରେ କେତେ ସକ୍ଷମ ହୋଇଛନ୍ତି, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ଆବଶ୍ୟକତାକୁ ନେଇ ଯେତେବେଳେ ବାସ୍ତବ ସ୍ଥିତିର ଅନୁଧ୍ୟାନ କରାଯାଉଛି, ସେତେବେଳେ ରାଜ୍ୟର ସ୍ଥିତି କେଉଁଠି ଆଉ ଗତ 18 ବର୍ଷ ଭିତରେ କେତେ ସୁଧାରିବାରେ ନବୀନ ସରକାର ସଫଳ ହୋଇଛନ୍ତି, ତାକୁ ନେଇ ଅନେକବାର ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟସେବା ଏଭଳି ଏକ ପ୍ରସଙ୍ଗ ଯାହା ରାଜନୀତିରୁ ଉର୍ଦ୍ଧ୍ୱକୁ କେବେ ଯାଇନାହିଁ, କାରଣ ଏହାକୁ ନେଇ ହେଉଥିବା ଗୋଟିଚାଳନା ସମସ୍ତଙ୍କୁ ପ୍ରଭାବିତ କରିଥାଏ।
କେଉଁ ଗାଡ଼ି ଆଇଲା ନାହିଁ, 108 ନାହିଁ କି 102 ନାହିଁ।
କାନ୍ଧରେ ବୋହିକିନା ଆମେ ଗର୍ଭବତୀ ମାଆକୁ ଏଠି ଆଣିକିନା ହସ୍ପିଟାଲରେ ପହଞ୍ଚେଇଛୁ।
ମେଡ଼ିକାଲ ଭିତରେ କରେଣ୍ଟ ନାହିଁ, ଅନ୍ଧାରରେ ଟର୍ଚ୍ଚ ସାହାଯ୍ୟରେ ସେ ଦିଦି ଡେଲିଭରି କରେଇଛନ୍ତି।
ଗ୍ରାମାଞ୍ଚଳରୁ ଆରମ୍ଭ କରି ରାଜଧାନୀ ଯାଏଁ ସବୁଠି ଡାକ୍ତର ସମସ୍ୟା ଓ ହସ୍ପିଟାଲରେ ବେଡ୍ ଏକ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଥିବା ବେଳେ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଘରୋଇ ସରକାରୀ ଭାଗିଦାରୀରେ 20ଟି ହସ୍ପିଟାଲ ନିର୍ମାଣ ହେବ, 2700 ଶଯ୍ୟା ଉପଲବ୍ଧ ହେବ, 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଘରୋଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତି କମ୍ରେ 1100 କୋଟିର ପୁଞ୍ଜିନିବେଶ। ଘରୋଇ ସରକାରୀ ଭାଗିଦାରୀରେ ଦେଶର ସବୁଠାରୁ ବଡ଼ ପୁଞ୍ଜିନିବେଶ। ପୁରୀ, ଜୟପୁର, ଅନୁଗୁଳ, ବଡ଼ବିଲ, ବାରିପଦା, ଭଦ୍ରକ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, ଫୁଲବାଣୀ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର, ସୁବର୍ଣ୍ଣପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ରାଇରଙ୍ଗପୁର ଓ କେନ୍ଦ୍ରାପଡ଼ାରେ ନିର୍ମାଣ ହେବ ଏସବୁ ହସ୍ପିଟାଲ।
ଆମ କ୍ଲିନିକ୍ ଯୋଜନାରେ ଆମେ ବ୍ୟବସ୍ଥା କରେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଦିନ ଜଣେ ଜଣେ ସ୍ପେଶାଲିଷ୍ଟ ଡକ୍ଟର ସେ PSC ବା UPSCରେ ଆସିକି ସେମାନେ ସେ ସ୍ପେଶାଲିଷ୍ଟ ଡକ୍ଟରମାନେ ପହଞ୍ଚିକି ତାଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା ଯୋଗାଇବେ।
ଇଏ ସରକାର ଗୋଟିଏ ଘୋଷଣା ସର୍ବସ୍ୱ ସରକାର, କେବଳ ଘୋଷଣା କରି ବାହାବା ନେବାକୁ ଚାହୁଁଛି। ଏଥିରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚିବ ନାହିଁ, ଏହା ସ୍ପଷ୍ଟ।
ସ୍ୱାଭାବିକ ଭାବେ ଏହି ପ୍ରଶ୍ନ ଉଠିବ, ହସ୍ପିଟାଲ ନିର୍ମାଣ ହେବା ପରେ ଆବଶ୍ୟକ ତୁଳନାରେ ସ୍ୱାସ୍ଥ୍ୟସେବା ଯୋଗାଣରେ ଏହି ନିଷ୍ପତ୍ତି କେତେ ଦୂର ସଫଳ ହେବ? ରାଜ୍ୟ ସରକାର ଦାବି କରିଛନ୍ତି ଶଯ୍ୟାଜନିତ ଅଭାବର 56% ପୂରଣ ହେବ। ପାରାମେଡିକାଲ କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ମହିଳା ଉପକୃତ ହେବେ। ତେବେ ବାସ୍ତବତା କ'ଣ? ଇଣ୍ଡିଆ ସ୍ପେଣ୍ଡ ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରତି 1 ଲକ୍ଷ ଲୋକ ପିଛା ଡାକ୍ତର ଅଛନ୍ତି 121 ଜଣ। ସେହିଭଳି ଲକ୍ଷେ ଲୋକଙ୍କ ପାଇଁ ଡାକ୍ତରଖାନା ସଂଖ୍ୟା 10। ସରକାରୀ ତଥ୍ୟ କହୁଛି ରାଜ୍ୟରେ ଏବେ 6719 ଜଣ ଡାକ୍ତର ଅଛନ୍ତି। ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4ଟି ବିଶେଷଜ୍ଞ ପଦବୀ ସୃଷ୍ଟି କରାଯାଇଛି। କେବିକେ ଓ କେବିକେ ପ୍ଲସ୍ ଅଞ୍ଚଳରେ ଡାକ୍ତରଙ୍କ ସଂଖ୍ୟା 1080 ପହଞ୍ଚିଛି। ତେବେ ଡେକାନ କ୍ରୋନିକଲର ଏକ ରିପୋର୍ଟ କହୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନକୁ ମ୍ୟାଚ୍ କରିବାକୁ ହେଲେ ରାଜ୍ୟରେ ଆହୁରି 10,000 ଡାକ୍ତରଙ୍କର ଆବଶ୍ୟକତା ରହିଛି। ଜାତୀୟ ସ୍ତରରେ ପ୍ରତି 1597 ଲୋକଙ୍କ ପିଛା ଜଣେ ଡାକ୍ତର ଥିବାବେଳେ ଓଡ଼ିଶାରେ ପ୍ରତି 2749 ଜଣଙ୍କ ପିଛା ଜଣେ ଡାକ୍ତର ଅଛନ୍ତି। ପ୍ରତିବର୍ଷ ରାଜ୍ୟରୁ 900 ଡାକ୍ତର ବାହାରୁଥିବା ବେଳେ ଜାତୀୟ ସ୍ତର ସହ କେବେ ଆମେ ସମକକ୍ଷ ହେବା ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି।
ରାଜ୍ୟ ସରକାରଙ୍କ ଏହି ତମାମ ପଦକ୍ଷେପ ଭିତରେ ଆଜି ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଅନେକ ଆହ୍ୱାନକୁ ସାମ୍ନା କରୁଛନ୍ତି। 4.5 କୋଟି ଲୋକଙ୍କ ପାଇଁ ରାଜ୍ୟରେ ଅଛି 36,000 ହସ୍ପିଟାଲ ବେଡ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରତି 1000 ଲୋକଙ୍କ ପାଇଁ 3.5ଟି ବେଡ୍ ରହିବା କଥା। ଓଡ଼ିଶାରେ ପାଖାପାଖି 1,20,000 ବେଡ୍ ଆହୁରି ଆବଶ୍ୟକ ପଡୁଛି। ତେବେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି କିଭଳି ସ୍ୱାସ୍ଥ୍ୟ ସେବାର ଦିଗ ବଦଳାଉଛି ଆଉ ଗୁଣାତ୍ମକ ସେବା ଯୋଗାଇବାରେ ସମର୍ଥ ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ନିର୍ବାଚନୀ ବର୍ଷରେ ସ୍ୱାସ୍ଥ୍ୟ ସେବା ସୁଧାରିବା ଏକ ବଡ଼ ଆହ୍ୱାନ ହୋଇ ବିଜେଡି ସରକାର ସାମ୍ନାରେ ଠିଆ ହେବାକୁ ଯାଉଛି। ନିର୍ବାଚନୀ ବର୍ଷରେ ସ୍ୱାସ୍ଥ୍ୟ କେଉଁଭଳି ଭାବରେ ଗୁରୁତ୍ୱ ପାଏ, ଆପଣ ଦୁଇଟି ସରକାରଙ୍କ ଦୁଇଟି ଆଭିମୁଖ୍ୟରୁ ପତା ଲଗାଇ ପାରନ୍ତି। ଗୋଟିଏ ପଟେ କେନ୍ଦ୍ରରେ ମୋଦି ସରକାର ଆୟୁଷ୍ମାନ ଭାରତ କଥା କହୁଛନ୍ତି, କାରଣ ଥରକରେ 50 କୋଟି ଲୋକଙ୍କ ପାଖରେ କେନ୍ଦ୍ର ସରକାର ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି, ଆଉ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 3.5 କୋଟି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ରାଜନୈତିକ ଦଳ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବାସ୍ତବତା କେଉଁଠି ଅଛି ଆମେ ତାର ଯେତେବେଳେ ଅନୁଶୀଳନ କରୁଛେ, ସେତେବେଳେ ଅନେକ ନୂଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଆରମ୍ଭ କରିଥିବା ଉଦ୍ୟମକୁ ମଧ୍ୟ ଚିନ୍ତା କରିବାର ଦରକାର ରହୁଛି। କାରଣ ପ୍ରତିଥର ସମସ୍ୟାର ଲମ୍ବା ତାଲିକା ଭିତରେ ବିରୋଧୀ ଏହି ତମାମ ନୂଆ ଯୋଜନାକୁ ଖାରଜ କରିଥାନ୍ତି, ଯାହା ବାସ୍ତବତା ଉପରେ ଆଧାର କି ନୁହେଁ ତାକୁ ନେଇ ଅନେକ ଥର ବିବାଦ ବି ସୃଷ୍ଟି ହୋଇଛି। ହେଲେ ଆଜିର ଦିନରେ ବି ରାଜ୍ୟ ସରକାରଙ୍କ ସାମ୍ନାରେ ସ୍ୱାସ୍ଥ୍ୟ ସେବା ଏକ ବଡ଼ ଆହ୍ୱାନ ହୋଇ ଠିଆ ହୋଇଛି, ଯାହାର ବାସ୍ତବ ଚିତ୍ରକୁ ମଧ୍ୟ ସମସ୍ତେ ଜାଣିଛନ୍ତି, ଆଉ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବୋଲି ତମାମ କ୍ଷେତ୍ରରେ ମତ ପ୍ରକାଶ ପାଉଛି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ରାଜ୍ୟ ସରକାରଙ୍କ ଏହି ନାରା ପ୍ରକୃତରେ ବାସ୍ତବତାର ସହ କାର୍ଯ୍ୟକାରୀ ହେଉଛି କି? ଚିକିତ୍ସାରେ ଅବହେଳା କୌଣସି ସ୍ଥାନରେ ହେଉନାହିଁ ଏବଂ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ମିଳୁଛି ନା ନାହିଁ, ଏହାର ବାସ୍ତବତାକୁ ଅନୁଧ୍ୟାନ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନିଅନ୍ତୁ ରାଜ୍ୟ ସରକାର ଆରମ୍ଭ କରିଥିବା କିଛି ସ୍କିମ୍ ଉପରେ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମିଶନ, ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି, ଜନନୀ ସୁରକ୍ଷା ଯୋଜନା, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ବୀମା ଯୋଜନା, 108 102 ଆମ୍ବୁଲାନ୍ସ ସେବା, ଭିତ୍ତିଭୂମିଠାରୁ ଆରମ୍ଭ କରି ଜରୁରୀକାଳୀନ ବ୍ୟବସ୍ଥା ପର୍ଯ୍ୟନ୍ତ ନିଆଯାଇଥିବା ତମାମ ପଦକ୍ଷେପ ବାବଦରେ ରାଜ୍ୟ ସରକାର ବିଜ୍ଞାପନ ପ୍ରକାଶ କରିଥିଲେ।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ମାନଙ୍କରେ କେମୋଥେରାପି ଫ୍ରି ଅଫ୍ କଷ୍ଟରେ ତାକୁ ମଧ୍ୟ ଆରମ୍ଭ କରାଯାଇଛି। 2017-18 ଗୋଟିଏ ବର୍ଷ ଭିତରେ ଆମେ ଆମ ସ୍ୱାସ୍ଥ୍ୟ ବିଭାଗରେ ପ୍ରାୟ 14 ଗୋଟି ନୂଆ ସ୍କିମ୍ ଆମେ ଆରମ୍ଭ କରିବା ପାଇଁ ସକ୍ଷମ ହୋଇପାରିଛୁ। ସହାୟ ଯୋଜନା ଜରିଆରେ ଆମେ ଫ୍ରି ଡାୟାଲିସିସ୍ ବ୍ୟବସ୍ଥା ମଧ୍ୟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ମାନଙ୍କରେ ଆମେ ଆରମ୍ଭ କରେଇଛୁ।
ଏପରିକି ଯେଉଁଦିନ ନବୀନ ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂରଣ କଲେ, ସେଇଦିନ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଦେଉଥିବା ପ୍ରାଥମିକତାକୁ ବିଜ୍ଞାପନ ଆକାରରେ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆଣିଲେ, ଯେଉଁଥିରେ ସ୍ପଷ୍ଟ ଜଣାପଡୁଥିଲା ନବୀନ ସରକାର ସ୍ୱାସ୍ଥ୍ୟକୁ ଦେଉଥିବା ପ୍ରାଥମିକତା ଆଗାମୀ ଦିନରେ ନିର୍ବାଚନୀ ମୁଦ୍ଦା ହେବାକୁ ଯାଉଛି।
ବମ୍ବେରେ ଯେମିତି ଗୋଟେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଅଛି, ଠିକ୍ ସେହିପରି ଭାବରେ ଭୁବନେଶ୍ୱରରେ ମଧ୍ୟ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା ପାଇଁ ଯାଉଛି।
ଓଡ଼ିଶା ସରକାର ବର୍ତ୍ତମାନ ଯାହା କହୁଛନ୍ତି, ବଜେଟର ବ୍ୟବସ୍ଥା ଅଛି କି? ସେ ଟଙ୍କା ଆଣିବେ କୋଉଠୁ?
ଯୋଜନାର ନାଁ ଉପରେ ନଜର ପକାନ୍ତୁ: ସମ୍ପୂର୍ଣ୍ଣା, ନିରାମୟ, ଦମନ, ନିଦାନ, ସହାୟ, ସୁନେତ୍ର, ଖୁସି ଏବଂ Odisha comprehensive cancer care programme. ଏହାରି ଭିତରେ ଔଷଧ ଯୋଗାଣଠାରୁ ଆରମ୍ଭ କରି ନୂଆ ହସ୍ପିଟାଲ ସ୍ଥାପନ ଦିଗରେ ରାଜ୍ୟ ସରକାର ଦେଉଥିବା ଗୁରୁତ୍ୱ ସାମ୍ନାକୁ ଆସୁଥିଲା। ହେଲେ ଏହା କ'ଣ ପ୍ରକୃତରେ ବାସ୍ତବତା? ଗତ 4 ବର୍ଷରେ ସଫଳତାର ବ୍ୟାଖ୍ୟା ଭିତରେ ରାଜ୍ୟ ସରକାର 18 ବର୍ଷ ପାଇଁ ପାଇଥିବା ସୁଯୋଗକୁ ହାତଛଡ଼ା କରିଥିଲେ କି, ଯାହାକୁ ନେଇ ଚର୍ଚ୍ଚା ହୋଇଛି ଆଉ ବିଭାଗ ପ୍ରତି ଅଙ୍ଗୁଳି ବି ଉଠିଛି।
ଗତ ବର୍ଷ ଆମେ 2 ଗୋଟି ନୂଆ ମେଡ଼ିକାଲ କଲେଜ ଖୋଲିଥିଲୁ ଏବଂ ଚଳିତ ବର୍ଷ ମଧ୍ୟ ଆଉ 2ଟି ନୂଆ ମେଡ଼ିକାଲ କଲେଜ ଖୋଲିବା ପାଇଁ ଯାଉଛୁ।
ଆଜି ଡାକ୍ତରଖାନାରେ ଓଡ଼ିଶାରେ ଡାକ୍ତର ନାହାନ୍ତି, ଆଜି ଟେକ୍ନିସିଆନ ନାହାନ୍ତି, ଆଣିବେ କୋଉଠୁ, ଦେବେ କୋଉଠୁ? ତେଣୁ ଏ ଗୋଟେ ହାସ୍ୟାସ୍ପଦ କଥା।
ରାଜ୍ୟ ସରକାରଙ୍କ ସଫଳତାର ତାଲିକା ଭିତରେ ଯେତେବେଳେ ବିରୋଧୀ ଦେଉଥିବା ବିଫଳତାର ତାଲିକାକୁ ତୋଲାଯିବ, ସେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ସୁଧାର ଆସିଛି ତାର ଅସଲ ସ୍ଥିତି ସାମ୍ନାକୁ ଆସିବ। ବିରୋଧୀଙ୍କ ଅଭିଯୋଗ ଅନୁସାରେ 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ, ପ୍ରସୂତି ମହିଳା ଖଟରେ ଆଉ ଅଟୋରେ ବୁହା ହେଉଛନ୍ତି, 1239ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ନିଜସ୍ୱ ଘର ନାହିଁ, 18 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ବ୍ୟବସ୍ଥା ନାହିଁ, 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି, 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି, ଆଉ ମଞ୍ଜୁରୀ ପ୍ରାପ୍ତ ଡାକ୍ତର ପଦବୀରୁ 1016ଟି ପଦବୀ ଖାଲି ପଡ଼ିଛି। ସଫଳତାର ଲମ୍ବା ହିସାବ ଭିତରେ ବିଫଳତାର ଫର୍ଦ୍ଦ ବି ଗୁରୁତ୍ୱ ବହନ କରୁଛି। ଆଉ ଏହାରି ଭିତରେ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜନୀତି କିଛି କମ୍ ନାହିଁ, କାରଣ ଏହି ପ୍ରସଙ୍ଗ ସରକାର ତିଆରି କରିବା ଆଉ ଭାଙ୍ଗିବାରେ ବଡ଼ ଅସ୍ତ୍ର ହୋଇ ସବୁବେଳେ ସାମ୍ନାକୁ ଆସେ।
आयुष्मान भारत योजना के तहत गांव के पास ही वेलनेस सेंटर्स बनाए जा रहे हैं।
ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଲା?
ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବେଳେ ଏହି ତମାମ ଦିଗ ମଧ୍ୟ ସମୀକ୍ଷା କରିବା ଆବଶ୍ୟକ, କାରଣ ସ୍ୱାଧୀନତାର 70 ବର୍ଷ ପରେ ବି ଆଜି ସାରା ଦେଶରେ ସ୍ୱାସ୍ଥ୍ୟ ଭଳି ମୌଳିକ ପ୍ରସଙ୍ଗକୁ ନେଇ ରାଜନୀତି ହେଉଛି, କିନ୍ତୁ ସ୍ଥିତିକୁ ସୁଧାରିବାରେ ଆମେ ସଫଳତାର ସ୍ୱାଦ ଏଯାଏଁ ପାଇନାହେଁ। ଅନେକ ପ୍ରଚାର ଆଉ ତଥ୍ୟ ଭିତରେ ବାସ୍ତବତାକୁ ମଧ୍ୟ ଆପଣ ଆଖିରେ ଦେଖିବା ଉଚିତ, କାରଣ ଉପାନ୍ତ ଅଞ୍ଚଳରୁ ଆସୁଥିବା ଏସବୁ ଚିତ୍ର ସ୍ୱାସ୍ଥ୍ୟ ସେବାର ଗୋଟିଏ ଗୋଟିଏ ଉଦାହରଣ ବୋଲି ବୁଝିବାକୁ ପଡ଼ିବ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅଟୋରେ, ଖଟିଆରେ, ଭାରାରେ କିମ୍ବା ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଗର୍ଭବତୀ ମହିଳା ହସ୍ପିଟାଲ ଯାଉଥିବାର ଦୃଶ୍ୟ। ରାଜ୍ୟ ସରକାରଙ୍କ ଦାବି, 2000 ମସିହା ପରଠାରୁ ଆନୁଷ୍ଠାନିକ ପ୍ରସବ ମାନେ ହସ୍ପିଟାଲରେ ସୁରକ୍ଷିତ ପ୍ରସବ କ୍ଷେତ୍ରରେ 62.8% ହାରରେ ଉନ୍ନତି ଆସିଛି। ଏହି ସଫଳତା ସିକିମ୍ ପଛକୁ ଦ୍ୱିତୀୟ ସର୍ବବୃହତ୍ ଏବଂ ଜାତୀୟ ହାରଠାରୁ ଢେର ଅଧିକ, କାରଣ ଏହି ସମୟ ଅବଧିରେ ଜାତୀୟ ସ୍ତରରେ ସୁରକ୍ଷିତ ପ୍ରସବ 45.3% ହାରରେ ଉନ୍ନତି କରିଛି। ମୋଟାମୋଟି କହିବାକୁ ଗଲେ ସାରା ଦେଶରେ ଏଇଭଳି ବିପଦପୂର୍ଣ୍ଣ ଭାବରେ ପ୍ରସବ ପାଇଁ ହସ୍ପିଟାଲକୁ ଆସୁଥିବା ପ୍ରସୂତିଙ୍କ ତୁଳନାରେ ଓଡ଼ିଶାର ସଂଖ୍ୟା କମ୍। ତେବେ ଉପଲବ୍ଧି ପାଇଁ ଆପଣ ଉତ୍ସାହିତ ହେବେ ନା ସମାଧାନ ପାଇଁ ସାଧନ ଜୁଟାଇବାରେ ବିଚାର କରିବେ? କାରଣ ପ୍ରତ୍ୟେକ ଦିନ ଏଭଳି ଅରୁଚିକର ଚିତ୍ର ଟିଭି ପରଦା ଦେଇ ଆପଣଙ୍କ ସାମ୍ନାକୁ ଆସୁଛି ଆଉ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବାସ୍ତବତାକୁ ସାମ୍ନାକୁ ଆଣୁଥିବା କୁହାଯାଉଛି। 2016 ଜୁନ୍ 14 ତାରିଖରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ବଲାଙ୍ଗୀରରେ ଜଣେ ପ୍ରସୂତି ଓ ତାଙ୍କ ନବଜାତ ଶିଶୁର ମୃତ୍ୟୁ ହେଲା। ଥୁନ୍ତିବାହାଲ ଗାଁର ରାଧା ଭୋଇଙ୍କର ପ୍ରସବ ବେଦନା ହେବାରୁ ସେ 102 ଓ 108 ଆମ୍ବୁଲାନ୍ସକୁ ଫୋନ୍ କଲେ, ହେଲେ କେହି ଗାଁରେ ପହଞ୍ଚିଲେ ନାହିଁ। ଆଉ ରାଧା ନିଜ ଘରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ଜନ୍ମର କିଛି ମୁହୂର୍ତ୍ତ ଭିତରେ ଶିଶୁଟିର ମୃତ୍ୟୁ ହୋଇଗଲା ଏବଂ ପରଦିନ ସକାଳୁ ରାଧାଙ୍କୁ ପାଟନାଗଡ଼ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ମେ ମାସରେ କନ୍ଧମାଳ ଜିଲ୍ଲାର ଲତା ମହାକୁଡ଼କୁ ସମ୍ପର୍କୀୟମାନେ ପ୍ରସବ କରାଇବା ପାଇଁ ଏକ ଅଟୋ ରିକ୍ସାରେ ସ୍ଥାନୀୟ ହସ୍ପିଟାଲକୁ ଆଣିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ନେବା ପାଇଁ ଡାକ୍ତର ପରାମର୍ଶ ଦେଲେ ଆଉ ବ୍ରହ୍ମପୁର ନେବା ବାଟରେ ଆଖି ବୁଜି ଦେଇଥିଲେ ଲତା। କେନ୍ଦ୍ର ସରକାରଙ୍କ 108 ଆମ୍ବୁଲାନ୍ସ ସହ ଓଡ଼ିଶାରେ ରାଜ୍ୟ ସରକାରଙ୍କ 443ଟି 102 ଜରୁରୀକାଳୀନ ଆମ୍ବୁଲାନ୍ସ କାର୍ଯ୍ୟ କରୁଛି ଏବଂ ଆବଶ୍ୟକ ସ୍ଥଳେ ବାଇକ୍ ଓ ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ବନ୍ଦୋବସ୍ତ ହେଉଛି। ହେଲେ ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ଦିଗରେ ସରକାରଙ୍କ ଯୋଜନା ସଫଳ ହେଉଛି ତ? ବିନା ବିଜୁଳି ଆଲୁଅରେ ହସ୍ପିଟାଲରେ ମୋବାଇଲ ଟର୍ଚ୍ଚ କିମ୍ବା କ୍ୟାଣ୍ଡେଲ ଲାଇଟ୍ରେ ରୋଗୀ ଚିକିତ୍ସା ଭଳି ଚିତ୍ର ମଧ୍ୟ ନିୟମିତ ବ୍ୟବଧାନରେ ସାମ୍ନାକୁ ଆସୁଛି। ବିଜେଡି ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି ପରେ ସମୁଦାୟ 47,677 ଗାଁରୁ 46,927 ଗାଁକୁ ବିଜୁଳି ସଂଯୋଗ ସରିଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ବଳକା 750 ଗାଁକୁ ସମ୍ପୂର୍ଣ୍ଣ ବିଦ୍ୟୁତକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଭଳି ତଥ୍ୟ ଭିତରେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସୁଥିବା ଚିତ୍ର ବାସ୍ତବତାକୁ ବୟାନ କରୁଛି। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କ ଜଣେ ପୂର୍ବତନ ପ୍ରଶାସକ ସ୍ୱାସ୍ଥ୍ୟ ବିଭାଗର ବଡ଼ ବିଫଳତାକୁ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆଣିବା ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ବିଜେପିରେ ସାମିଲ ହୋଇଥିବା ଅଶୋକ ତ୍ରିପାଠୀ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ନୂଆପଡ଼ାର ଏକ ଜେନେରାଲ ୱାର୍ଡରେ ରାତି କାଟି ସ୍ୱାସ୍ଥ୍ୟସେବାର ଅସଲ ଚିତ୍ରକୁ ଅନୁଭବ କରିବା ପାଇଁ। ସମାନ ପ୍ରଶ୍ନ ପୂର୍ବତନ ପ୍ରଶାସକ ମଧ୍ୟ ସାମ୍ନା କରିବା ଆବଶ୍ୟକ, କାରଣ ଦୀର୍ଘ ବର୍ଷ ଧରି ରାଜ୍ୟରେ ବଡ଼ ପଦବୀ ସମ୍ଭାଳିଥିବା ଏହି ଅଧିକାରୀ ସ୍ୱାସ୍ଥ୍ୟସେବାକୁ ସୁଧାରିବା ପାଇଁ କେଉଁ ଭୂମିକା ଗ୍ରହଣ କରିଥିଲେ? ହୁଏତ ରାଜନୈତିକ ଦୃଷ୍ଟିକୋଣରେ ଅଶୋକ ତ୍ରିପାଠୀଙ୍କ ଟ୍ୱିଟ୍କୁ ଚିନ୍ତା କରାଯାଇପାରେ, ହେଲେ ଏହା ଯେ ସମ୍ପୂର୍ଣ୍ଣ ଅମୂଳକ ଏହା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ଆଜି ବି ଗ୍ରାମାଞ୍ଚଳରେ ସ୍ଥିତି ଚିନ୍ତାଜନକ, ଯାହା ଉପରେ ଜୋର ଦେବାର ଆବଶ୍ୟକତା ରହୁଛି। ରାଜ୍ୟ ସରକାରଙ୍କ ପାଇଁ ଆଶ୍ୱାସନାର ଖବର ଏହା ହୋଇପାରେ, ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମାଇବାରେ ଆମେ ଆଗକୁ ବଢ଼ିଛେ। ରାଜ୍ୟ ସରକାରଙ୍କ ଉପଲବ୍ଧି ବଢ଼ିଛି, ମେଡିକାଲ କଲେଜ ସଂଖ୍ୟା ବଢ଼ିଛି, ଡାକ୍ତରଙ୍କ ସଂଖ୍ୟା ବଢ଼ୁଛି, ନୂଆ ଯୋଜନା ହେଉଛି। କିନ୍ତୁ ଏବେ ବି ଅନେକ କ୍ଷେତ୍ରରେ ସ୍ଥିତି ଏମିତି ରହିଛି ଯେଉଁଠି ଆମେ ବାସ୍ତବତାକୁ ଆଧାର କରି ଆଗକୁ ବଢ଼ିବା ଦରକାର। ହୁଏତ ଏହି ଅବଧି ଭିତରେ ରାଜ୍ୟ ସରକାର ଉଦ୍ୟମ କରିପାରନ୍ତି ସ୍ଥିତିକୁ ସୁଧାରିବା ପାଇଁ, କିନ୍ତୁ ଏବେ ବି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ, ଆଉ ଲୋକମାନେ ଏହା ପାଉନାହାନ୍ତି। ଏହି ବିଶ୍ୱାସ ମଧ୍ୟ ବଢ଼ିବାକୁ ପଡ଼ିବ, କାରଣ ଇଣ୍ଡିଆ ସ୍ପେଣ୍ଡର ରିପୋର୍ଟ କହୁଛି ଆମେ ଦିନକୁ ସ୍ୱାସ୍ଥ୍ୟ ପିଛା ମାତ୍ର 3 ଟଙ୍କା ଖର୍ଚ୍ଚ କରୁଛେ।